ବିନା ଚାଉଳ ଚୁନାରେ ଆଜି ପ୍ରସ୍ତୁତି କରିବା ତାଳ ବରା, ସେ ପୁଣି ଅତି ସହଜ ଉପାୟରେ ଆଉ ବହୁତ ହି କମ୍ ପରିଶ୍ରମରେ। ତ ଚାଲନ୍ତୁ ଆଜି ପ୍ରସ୍ତୁତି କରିବା ତାଳ ପିଠା ବା ତାଳ ବରା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ଦେଖନ୍ତୁ, ତାଳ ଏଠି ମୁଁ ନେଇଛି, ପୁରା ପାଚି ଯାଇଛି ଆମର ଏଠି ତାଳ। ସେଇ ତାଳକୁ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ତାଳକୁ ଏଠି ସଫା ପାଣିରେ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ତାର ଚୋପା ଗୁଡ଼ିକ ଆମେ ବାହାର କରିନେବା। ଏଠି ମନେ ରଖିବେ, ଆମେ ପାଚିଲା ତାଳ ଦେଖିକି ନେବା, ତେବେ ଆମର ତାଳ ବରା ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ। କାହିଁକିନା ଯେତେ ଆମର ତାଳଟା ପାଚି ଯାଇଥିବ, ତାର ମଣ୍ଡଟା ମିଠା ବା ସ୍ୱାଦିଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ତାର ଚୋପା ଗୁଡ଼ିକ ଆମେ ବାହାର କରିନେବା। ଭଲ ଭାବରେ ସଫା କରିକି ଆମେ ଏହାର ଚୋପା ଗୁଡ଼ିକ ବାହାର କରିନେବା ଏବଂ ଏ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାହିଁକିନା ଯଦି ଆପଣଙ୍କୁ ଡର ଲାଗୁଥାଏ କି ତାଳରୁ ଆମେ କେମିତି ପିଠା ବା ବରା ପ୍ରସ୍ତୁତି କରିବା, ତେବେ ଆଜି ଅତି ସହଜ ଉପାୟରେ ଆପଣମାନେ ଜାଣିପାରିବେ କେମିତି ଆମେ ତାଳ ବରା ପ୍ରସ୍ତୁତି କରିପାରିବା କିମ୍ବା ତାଳ ପିଠା, ତ ଆଉ କମ୍ ସମୟରେ ବା କମ୍ ପରିଶ୍ରମରେ। ତ ଦେଖନ୍ତୁ ରେସିପିକୁ ଶେଷ ଯାଏଁ, ଆଉ ଶେଷ ଯାଏଁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ମୁଁ ଏଠି ତାଳର ଟାକୁଆ ଗୁଡ଼ିକ ବାହାର କରିନେଇଛି। ଏଠି ଆପଣଙ୍କର ତାଳର ଟାକୁଆ ଯେତେ ଗୁଡ଼ାକ ଥିବ, ତାକୁ ପ୍ରଥମେ ଆମେ ଗୋଟେ ପ୍ଲେଟ୍କୁ ବା ଗୋଟେ ଜାଗାକୁ ଆମେ ରଖିନେବା। ରଖିନେଇ ସାରିଲା ପରେ ଆମେ କ'ଣ କରିବା ନା, ସେଇ ଯେଉଁ ଆମର ଟାକୁଆ ଗୁଡ଼ିକୁ ଭଲ ଭାବରେ ହାତରେ ଚକଟି ନେବା। ଯଦି ଆପଣଙ୍କ ତାଳ ଏଠି ଭଲ ଭାବରେ ପାଚିନି, ତାହେଲେ ଅଳ୍ପ ଟିକେ ଟିକେ ପାଣି ଦେଇକି ସେଇ ଟାକୁଆ ଗୁଡ଼ିକ ଚକଟି ପାରିବେ। ଏଠି ତ ମୋର ତାଳଟା ବହୁତ ହି ବଢ଼ିଆ ଭାବରେ ପାଚି ଯାଇଥିଲା। ଏଠି ଦେଖନ୍ତୁ, ମୁଁ ବିନା ପାଣିରେ ତାଳର ଟାକୁଆକୁ ଭଲ ଭାବରେ ଚକଟି ନେଇଛି। ଏବେ ଏହାକୁ ଚକଟି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛନି ନେଇଛି। ଏଇ ଛନି ସାହାଯ୍ୟରେ ଆମେ ଏଠି ତାଳର ମଣ୍ଡକୁ ବାହାର କରିବା। ଆପଣଙ୍କୁ ତ ତାଳର ମଣ୍ଡ ଯଦି ବାହାର କରିବା ପାଇଁ ଇଜି ଲାଗୁନାହିଁ, ତାହେଲେ ଏଇ ପ୍ରୋସେସକୁ ନିଶ୍ଚିତ ଫଲୋ କରିବେ ଆଉ ଦେଖିବେ ବହୁତ ହି ସହଜ ଭାବରେ ଆଉ କମ୍ ସମୟରେ ତାଳର ମଣ୍ଡ କେମିତି ବାହାର ହେଇଯିବ। ଏବେ ଦେଖନ୍ତୁ, ମୁଁ ଆକୁ ଏମିତି ଛାଣିରେ ଘଷି ନେବି। ଯଦି ଆପଣଙ୍କ ପାଖରେ ଏମିତି ଛାଣି ନାହିଁ, କୌଣସି ବାଲା ଜାଳି ବାଲା କିମ୍ବା କୌଣସି କଣା ବାଲା ବାସନ ଅଛି କିମ୍ବା ଆମର ଯେଉଁ ଛାଣିବା ପାଇଁ କୌଣସି ଜାଲି ଅଛି, ତ ତା ସାହାଯ୍ୟରେ ମଧ୍ୟ ଏମିତି କରିପାରିବେ। ଏମିତି ଦେଖନ୍ତୁ, ଆମେ ଯେଉଁ ତାଳର ଟାକୁଆକୁ ଘଷିଲା ପରେ ଆମର ମଣ୍ଡ ଗୁଡ଼ିକ କେତେ ବଢ଼ିଆ ଭାବରେ ବାହାରିଯିବ ଆଉ ବହୁତ କ୍ଲିନ୍ ହେଇକି ବାହାରିବ। ତେଣୁ ନିଶ୍ଚିତ ଦେଖିବେ, ଏମିତି ଟ୍ରିକ୍ ଫଲୋ କରିବେ। ଏବେ ଦେଖନ୍ତୁ, ମୁଁ ଏମିତି ସବୁତକ ଟାକୁଆକୁ ଧୀରେ ଧୀରେ କରି ଘଷି ନେବି ଆଉ ସବୁତକ ମଣ୍ଡ କେତେ ବଢ଼ିଆ ଭାବରେ ବାହାରି ଯାଉଛି ଆପଣଙ୍କୁ ଦେଖାଉଛି। ତ ଏମିତି ଚାଲନ୍ତୁ ଧୀରେ ଧୀରେ ଘଷି ନେବା। ଘଷି ନେଲା ପରେ ଆମର ଧୀରେ ଧୀରେ ଦେଖନ୍ତୁ, ଏଠି ସବୁତକ ମଣ୍ଡ ମୁଁ ଏଠି ବାହାର କରିନେଇଛି। ତ ଏଠି ଦେଖନ୍ତୁ, ମୁଁ ବାହାର କରିନେଇ ସାରିଲା ପରେ ଏଠି ମୁଁ ଆଉ ଗୋଟେ ବାସନ ନେଇଛି, ଯେଉଁଥିରେ କି ଆମେ ଏଠି ତାଳ ବରା ପାଇଁ ଆମର ମଣ୍ଡ ନେଇସାରିଲା ପରେ ତାର ବେଟରକୁ ପ୍ରସ୍ତୁତି କରିବା। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବିନା ଚାଉଳ ଚୁନାରେ। ତ ବିନା ଚାଉଳ ଚୁନାରେ ଆମେ କ'ଣ ଦେବା ନା, ଏଠି ନେଇଛି ଗୋଟେ ଗିନାର ବା ଅଧ ଗିନା ନେଇଛି ଏଠି ସୁଜି। ଏଠି ଅଧ ଗିନା ସୁଜି ଦେଲା ପରେ ଆମର ଯେତିକି ମୁଁ ଅଧ ଗିନା ସୁଜି ଦେଲି, ସେତିକି ଆମର ଅଧ ଗିନା ଚାଉଳର ମଣ୍ଡ ଥିଲା। ତେଣୁ ଅଧ ଗିନା ଚାଉଳର ମଣ୍ଡ ସହିତ ଅଧ ଗିନା ଚାଉଳର ସୁଜି ଦେଇଛି। ଆଉ ଯେତିକି ସୁଜି ଦେବେ ବା ଅଧ ଗିନା ସୁଜି ଦେଲି, ତାର ଅଧା ବା ତାର ହାଫ୍ ଦେଇଛି ଏଠି ଅଟା। ତ ଅଟାକୁ ଦେଇସାରିଲା ପରେ ଏବେ ଦେବା ଗୋଟେ ପିଞ୍ଚର ଲୁଣ, ଯେଉଁଟାକି ଆମ ସ୍ୱାଦ ଅନୁସାରେ ବହୁତ ହି ଭଲ ଲାଗିବ। ଏବେ ଦେବା ଦେଖନ୍ତୁ, 2ରୁ 3 ଚାମଚ ଚିନି ଦେଇଛି ଏଠି। ଚିନି ଆମର ତାଳ ବରାକୁ ଟିକେ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଦେଇଛି। ଯଦି ଆପଣମାନେ ଚାହୁଁନାହାନ୍ତି, ତାହେଲେ ତାକୁ ମଧ୍ୟ ସ୍କିପ୍ କରିପାରିବେ। ତ ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ପଞ୍ଜ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଛି। ଆମର ତାଳର ମଣ୍ଡ ଏଠି ଅଧିକ ଟିକେ ଗାଢ଼ା ହେଇଯାଉଛି। ଏଠି ଚାହିଁଲେ ଆପଣମାନେ ଅଳ୍ପ ଟିକେ ପାଣିର ବ୍ୟବହାର କରିପାରିବେ। ଅଧିକ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇକି ଆକୁ ଗୋଳେଇ ପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ହାତରେ ଭଲ ଭାବରେ ଆକୁ ଗୋଳେଇ ନେଇଛି। ଏମିତି ଭଲ ଭାବରେ ହାତରେ ଗୋଳେଇ ନେଇ ସାରିଲା ପରେ ଆମେ ଏହାକୁ କ'ଣ କରିବା ନା, ଗୋଟେ ଆମର ପ୍ଲେଟ୍ରେ ଢାଙ୍କି ନେବା। ଏଇ ତାଳର ବେଟରକୁ ଫର୍ମେଣ୍ଟ ହେବା ପାଇଁ ଟାଇମ୍ ଲାଗିଥାଏ। ମିନିମମ୍ ଏଠି ଆମକୁ ଗୋଟେ ଘଣ୍ଟା ପାଖାପାଖି ଛାଡ଼ିଦେବାକୁ ପଡ଼ିବ। ମୁଁ ଏଠି ଗୋଟେ ଘଣ୍ଟା ରେଷ୍ଟ ଦେଇଥିଲି। ଦେଲା ପରେ ଆମର ଯେହେତୁ ଏଠି ସୁଜି ପକାଇଥିଲୁ, ତାହା ଏବେ ଟିକେ ଫର୍ମେଣ୍ଟ ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ କେମିତି ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି। ଏମିତି ଟିକେ ଫର୍ମେଣ୍ଟ ହେଇଗଲା ପରେ ଯଦି ବରା ବନାଉଛନ୍ତି, ତାହେଲେ ବରା ବହୁତ ହି ଫ୍ଲଫି ଲାଗିବ ଆଉ ଖାଇବାକୁ ବହୁତ ହି ସଫ୍ଟ ଲାଗିବ। ଏବେ ଦେଖନ୍ତୁ, ଆମର ବେଟର କେତେ ବଢ଼ିଆ ଭାବରେ ଫ୍ଲଫି ହେଇଯାଇଛି। ଏବେ ଦେଇଛି ମୁଁ ଗୋଟେ ଚାମଚର ପାନମଧୁରୀ ଏବଂ କିଛି ଖଣ୍ଡ ନଡ଼ିଆ ଖଣ୍ଡ ଏବଂ ଦେଇଛି ମୁଁ ଏଠି ଗୋଟେ ପିଞ୍ଚର ସୋଡ଼ା। ବେକିଂ ସୋଡ଼ା ଦେବେ, ନହେଲେ ମଧ୍ୟ ଏଠି ସ୍କିପ୍ କରିପାରିବେ। ତ ଏବେ ଦେଇସାରିଲା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଆମେ ଏଇ ବେଟରକୁ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ବରା ପ୍ରସ୍ତୁତି କରିବା। ତ ଚାଲନ୍ତୁ, ଏମିତି ଗୋଳେଇ ନେଇ ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ ନେକ୍ସଟ ପ୍ରୋସେସ୍।
ନିଶ୍ଚିତ ଭାବରେ ଯଦି ଏଠି ଚାଉଳର ଚୁନା କରିବାକୁ ଚାହୁଁନାହାନ୍ତି କିମ୍ବା ଆଭେଲେବୁଲ୍ ନାହିଁ, ତାହେଲେ ଏମିତି ବହୁତ ହି କମ୍ ସମୟରେ ତାଳ ବରା ପ୍ରସ୍ତୁତି କରିକି ଖାଇପାରିବେ ଆଉ ସ୍ୱାଦରେ ମଧ୍ୟ କିଛି ବି ଫରକ ଦେଖିବେନି, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଯାଇଛି। ତେଲକୁ ଭଲ ଭାବରେ ଗରମ କରିନେବା। ତେଲକୁ ଭଲ ଭାବରେ ଗରମ ହେଲା ପରେ ଏଠି ଛୋଟ ଛୋଟ ବଲ୍ବ ଟାଇପ୍ର ଆମେ ଗୁଲି କରିବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ବଲ୍ବ ଟାଇପ୍ର ନେଇଛି। ନେଇକି ଆମେ ଏଠି ଆମେ ତେଲରେ ଏମିତି ପକାଇ ନେବା। ଏମିତି ଆମେ ଯେତେବେଳେ ଛାଣିବା, ମନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ଟୁ ମିଡ଼ିୟମ୍ ରଖିବା, କାହିଁକିନା ଆମର ବରାଟା ଭିତରୁ ମଧ୍ୟ ଭଲ ଭାବରେ ସିଝିବ। ତ ଭିତରୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଆମକୁ ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ ଟୁ ମିଡ଼ିୟମ୍ ରଖିବା ଏବଂ ଆମେ ତାଳ ବରାକୁ ଦେଖନ୍ତୁ ଏପଟ ସେପଟ କରିକି ଓଲଟେଇକି ଆମେ ତାକୁ ଫ୍ରାଏ କରିବା। ବହୁତ କମ୍ ସମୟରେ ଏହା ପ୍ରସ୍ତୁତି ହେଇଯିବ। ଏବେ ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ, ବହୁତ ହି ବଢ଼ିଆ କଲର୍ ଆସିବ ଆଉ ଖାଇବାକୁ ବି ବହୁତ ହି କ୍ରିସ୍ପି ଲାଗିବ, କାହିଁକିନା ଯେହେତୁ ଆମେ ଏଠି ଆମର ବେଟରରେ ସୁଜି ପଡ଼ିଛି, ତ ଖାଇବାକୁ ମଧ୍ୟ ବହୁତ ହି କ୍ରିସ୍ପି ଲାଗିବ। ଏବେ ଦେଖନ୍ତୁ, ଏମିତି ଓଲଟେଇ ନେବା, ସହଜ ରହିବ। ଆଶା କରୁଛି ଏମିତି ଆପଣମାନଙ୍କୁ ରେସିପି ଗୁଡ଼ିକ ଭଲ ଲାଗୁଥିବ। ଆମର ଚ୍ୟାନେଲରେ ମଧ୍ୟ ତାଳ କାକରାର ରେସିପି ଅଛି ଏବଂ ତାଳ ଏଣ୍ଡୁରି ପିଠା ଏବଂ ତାଳର ପୋଡ଼ ପିଠା। ଆପଣ ଚାହିଁଲେ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ତ ଦେଖନ୍ତୁ, ଏମିତି ଭାବରେ ଆମର ଏଠି ତାଳ ବରା ବହୁତ ହି ବଢ଼ିଆ କଲର୍ ଆସିଗଲାଣି ଆଉ ପ୍ରସ୍ତୁତି ହେଇଗଲାଣି। ଏମିତି କଲର୍ ଆସିଗଲେ ଦେଖିବେ, ତ ତାଳକୁ ଆମର ବରାକୁ ଏଠି ବାହାର କରିନେବା। ଏବେ ଆମେ ଏଠୁ କଡ଼େଇରୁ ବାହାର କରିନେବା। ଏମିତି ଦେଖନ୍ତୁ, ଏମିତି ଭାବରେ ମୁଁ ସବୁତକ ଏଠି ତାଳ ବରାକୁ ପ୍ରସ୍ତୁତି କରିନେଇଛି। ବହୁତ ହି ନରମ ହେଇଛି ଆଉ ବହୁତ ହି ଟେଷ୍ଟି ମଧ୍ୟ ହେଇଥିଲା। ତ ଆଶା କରୁଛି ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତି କରିବେ। ତ ଦେଖନ୍ତୁ, ଏଠି ଆମର କଥା ହେବା ଭିତରେ ତାଳ ବରା ବିଲକୁଲ ହିଁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାଳ ବରାକୁ ଦେଖିନେବା କେମିତି ବନିକି ରେଡ଼ି ହେଇଛି। ବିଲକୁଲ ଥଣ୍ଡା ହେଲା ପରେ ଏଠି ଖାଇବେ। ଥଣ୍ଡା ହେଲା ପରେ ଯାଇ ତାଳ ବରାର ଟେଷ୍ଟଟା ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ତାକୁ ଭାଙ୍ଗିକି ଦେଖାଉଛି କେତେ ନରମ ହେଇଛି। ବହୁତ ହି ନରମ ଆଉ ବହୁତ ହି କ୍ରିସ୍ପି ମଧ୍ୟ ହେବ ଉପରୁ। ତ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ତାଳ ବରା। ଏମିତି ଭାବରେ ଘରେ ପ୍ରସ୍ତୁତି କରନ୍ତୁ ଏବଂ ସମସ୍ତଙ୍କ ସହିତ ନିଶ୍ଚିତ ଏନ୍ଜୟ କରନ୍ତୁ। ପୁଣି ଆସିବି ନୂଆ ଏକ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।